ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଚପଲରେ ମାଡ଼। ଠୋ ଠୋ କରି ଗାଲ ମୁହଁକୁ ସେକି ଦେଇଗଲେ ଶହ ଶହ ଲୋକେ। ତୁରନ୍ତ ଇସ୍ତଫା ଦିଅ କହି ରାସ୍ତା ଉପରେ ଗର୍ଜୁଛନ୍ତି 80 ଲକ୍ଷ ଆମେରିକୀୟ। ଇରାନ ବିରୋଧରେ ଯୁଦ୍ଧ ବନ୍ଦ କରିବାକୁ କରୁଛନ୍ତି ଦାବି। ହଁ ଆଜ୍ଞା, ଯୁଦ୍ଧ ଭିତରେ ଆମେରିକାରୁ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ଖୋଦ୍ ଆମେରିକା ସରକାର ଉପରେ ବିଦ୍ରୋହ ପ୍ରଦର୍ଶନ କରୁଛନ୍ତି ଏବେ 60 ଲକ୍ଷରୁ ଅଧିକ ଆମେରିକୀୟ। ଡୋନାଲ୍ଡ ଟ୍ରମ୍ପଙ୍କ କୁଶ ପୁତ୍ତଳିକାକୁ ଚପଲରେ ମାଡ଼ ଦେଉଛନ୍ତି। କିଏ ଠୋ ଠୋ କରି ଚପଲରେ ସେକି ଦେଉଛି ତ ଆଉ କିଏ ବାଡ଼ିରେ ମୁହଁଠୁ ଗୋଡ଼ ପର୍ଯ୍ୟନ୍ତ ପିଟି ଦେଉଛି। "ଟ୍ରମ୍ପ ମଷ୍ଟ ଗୋ ନାଉ" କହି ଚିଲ୍ଲାଉଛନ୍ତି ହଜାର ହଜାର ଆମେରିକୀୟ, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି। ଇରାନ ବିରୋଧରେ ଯୁଦ୍ଧ ଆରମ୍ଭ କରିବା ପରେ ଟ୍ରମ୍ପଙ୍କ ଉପରେ ଗର୍ଜିଛନ୍ତି ଏବେ ଲକ୍ଷ ଲକ୍ଷ ଆମେରିକୀୟ, ଯେଉଁଥିରେ ଟ୍ରମ୍ପକୁ ତୁରନ୍ତ ଇସ୍ତଫା ଦିଅ କହି ସରକାର ଭାଙ୍ଗିବାକୁ ପୁରା ଆଗକୁ ଆସିଛନ୍ତି। ଯୁଦ୍ଧକୁ ନେଇ ଆମେରିକାରେ ଆରମ୍ଭ ହେଲାଣି ବଡ଼ ବିଦ୍ରୋହ। ସରକାରଙ୍କ ବିରୋଧରେ ଠିଆ ହେଉଛନ୍ତି ଲକ୍ଷ ଲକ୍ଷ ଲୋକେ, ଯେଉଁଥିରେ ଲକ୍ଷ ଲକ୍ଷ ଲୋକଙ୍କର କେବଳ ଗୋଟିଏ ନାରା, "ନୋ କିଙ୍ଗସ୍ ଇନ୍ ୟୁଏସ୍ଏ"। ବଡ଼ ବଡ଼ ପ୍ଲେଇଂ କାର୍ଡ ଧରି ଟ୍ରମ୍ପଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଲେଣି 80ରୁ 90 ଲକ୍ଷ ଆମେରିକୀୟ, ଯାହା ଏବେ ଟ୍ରମ୍ପଙ୍କର ବଢ଼ାଇ ଦେଇଛି ଚିନ୍ତା। ମାର ମାର କହି ରାସ୍ତା ଉପରେ ଟ୍ରମ୍ପକୁ ପିଟୁଛନ୍ତି ଲକ୍ଷ ଲକ୍ଷ ଲୋକେ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଆମେରିକାରେ ଟ୍ରମ୍ପ ସରକାରଙ୍କ ବିରୋଧରେ ବାହାରିଛି ଏବେ ବିଶାଳ ବିଦ୍ରୋହ। ଦେଶକୁ ସୁରକ୍ଷା ଦେବା ବଦଳରେ ଆହୁରି ଖରାପ ସ୍ଥିତିକୁ ଆଣୁଛନ୍ତି ଟ୍ରମ୍ପ। ନିଜର ଗର୍ବ ଓ ଅହଙ୍କାରରେ ବୁଡ଼ି ରହି ଆମେରିକାବାସୀଙ୍କୁ ବିନାଶ ଆଡ଼କୁ ନେଉଛନ୍ତି, ଯାହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଏବେ ଆମେରିକୀୟ ଲୋକେ। ଆମେରିକା ସରକାର ଓ ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ବିଦ୍ରୋହ ପ୍ରଦର୍ଶନ କରିଛନ୍ତି ଆଉ ତୁରନ୍ତ ଇସ୍ତଫା ଦିଅ କହି ରାଜରାସ୍ତାକୁ ଓହ୍ଲାଇଲେଣି ଲୋକେ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ରାଜରାସ୍ତା ଉପରେ ଏକାଠି ହୋଇଛନ୍ତି ଲକ୍ଷ ଲକ୍ଷ ଲୋକେ। "ନୋ କିଙ୍ଗସ୍ ଇନ୍ ୟୁଏସ୍ଏ" କହି ଖାଲି ବଡ଼ ବଡ଼ ପାଟିରେ ଚିଲ୍ଲାଉଛନ୍ତି, କାରଣ ଆମେରିକାର ସମସ୍ତ 50 ରାଜ୍ୟରେ ଟ୍ରମ୍ପ ସରକାରଙ୍କ ବିରୋଧରେ ଲକ୍ଷ ଲକ୍ଷ ଲୋକେ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଯେଉଁଥିରେ 80ରୁ 90 ଲକ୍ଷ ଲୋକେ ଟ୍ରମ୍ପ ଇସ୍ତଫା ତୁରନ୍ତ ଦିଅ ବୋଲି ଦାବି କରୁଛନ୍ତି। ସାନ୍ ଫ୍ରାନ୍ସିସ୍କୋର ସମୁଦ୍ର କୂଳରେ ହଜାର ହଜାର ଲୋକେ ଏକାଠି ହୋଇ ବାଲି ଉପରେ ଟ୍ରମ୍ପ ଏବେ ବିଦା ହୁଅନ୍ତୁ ଲେଖି ନିଜ ଆକ୍ରୋଶ ବି ପ୍ରକାଶ କରିଛନ୍ତି। ଇରାନ ବିରୋଧରେ ଆମେରିକା ଚଳାଇଥିବା ସାମରିକ ଅଭିଯାନକୁ ଲୋକେ ତୀବ୍ର ବିରୋଧ କରୁଛନ୍ତି। ପ୍ରଦର୍ଶନକାରୀ କହିଛନ୍ତି ଯେ ଦେଶ ଗଣତନ୍ତ୍ରରେ ଚାଲିବା କଥା, କୌଣସି ଜଣେ ବ୍ୟକ୍ତିଙ୍କ ଜିଦ୍ରେ ନୁହେଁ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଲୋକଙ୍କ ସ୍ୱାର୍ଥକୁ ନଜର ନ ରଖି ନିଜର ଗର୍ବ ଓ ଅହଙ୍କାରକୁ ନେଇ ଏବେ ଇରାନ ସହ ଯୁଦ୍ଧ କରୁଛନ୍ତି, ଯେଉଁଥିରେ ହଜାର ହଜାର ଲୋକଙ୍କର କ୍ଷୟକ୍ଷତି ଘଟିଥିବା ବେଳେ ସହରର ବିଭିନ୍ନ ସ୍ଥାନରେ ନିଆଁ ଧୂଆଁ ଭର୍ତ୍ତି ହେଉଛି, ଯେଉଁଥିରେ ସାଧାରଣ ଆମେରିକୀୟ ବାସୀ ବି ହଇରାଣ ହରକତ ହେଉଛନ୍ତି, ଯାହାକୁ ନେଇ ନୋ କିଙ୍ଗ ସ୍ଲୋଗାନ ଦେଉଛନ୍ତି ଆମେରିକୀୟ ଲୋକେ, ଯେଉଁଥିରେ "ଟ୍ରମ୍ପ ମଷ୍ଟ ଗୋ ନାଁର ନାରା ଦେଉଛନ୍ତି। ଆଉ ଏ ଆନ୍ଦୋଳନରେ କେବଳ ସାଧାରଣ ଲୋକ ନୁହନ୍ତି, ବହୁ ମାନ୍ୟଗଣ୍ୟ ଏବଂ ପ୍ରସିଦ୍ଧ ବ୍ୟକ୍ତି ମଧ୍ୟ ଟ୍ରମ୍ପଙ୍କ ବିରୋଧରେ ଠିଆ ହୋଇଛନ୍ତି ଆଉ ଟ୍ରମ୍ପ ତୁରନ୍ତ ରାଷ୍ଟ୍ରପତି ପଦରୁ ଇସ୍ତଫା ଦିଅନ୍ତୁ କହି ଦାବି କରିଛନ୍ତି, ଯାହା ଏବେ ସାରା ବିଶ୍ୱକୁ ଦୋହଲାଇ ଦେଇଛି। ଅନ୍ୟ ଦେଶ ସହ ଯେତେବେଳେ ଆମେରିକା ଯୁଦ୍ଧ କରୁଛି, ସେ ସମୟରେ ଆମେରିକା ବିରୋଧରେ ହିଁ ଠିଆ ହୋଇଛନ୍ତି ନିଜ ଦେଶର ଲୋକେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।